ସମଲେଇ ପ୍ରକଳ୍ପ ଉଦ୍ଘାଟନ ହେବା ପରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗତକାଲି ସନ୍ଧ୍ୟାରେ ମହାନଦୀ ଆଳତୀର ଏକ ଦିବ୍ୟ ଅନୁଭୂତି ପାଇଥିଲେ ଭକ୍ତ। ଆଜି ଯଜ୍ଞ ବେଦୀରେ ସକାଳୁ ପୁଣି ଚଣ୍ଡୀପାଠ ଆରମ୍ଭ ହୋଇଯାଇଛି। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ଆସିଥିବା 30 ଜଣ ବିଦ୍ୱାନ ପଣ୍ଡିତ ମନ୍ତ୍ର ଜପ କରୁଛନ୍ତି। ଏପଟେ ମା'ଙ୍କ ଦର୍ଶନ ପାଇଁ ସମଲେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସମଲେଇ ପ୍ରକଳ୍ପ ଉଦ୍ଘାଟନ ପରେ ସମ୍ବଲପୁର ଉତ୍ସବମୁଖର ହୋଇପଡ଼ିଛି। କିଭଳି ପରିବେଶ ରହିଛି, ଗୋଟିଏ ପଟେ ଯଦି ଆମେ କହିବା ମଧ୍ୟ ମନ୍ତ୍ର ଜପ ମଧ୍ୟ ଚାଲିଛି, ଚଣ୍ଡୀ ପାଠ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣି, ପରିବେଶ ଆପଣ ପୂର୍ବରୁ ବୁଲେଟିନରେ ମଧ୍ୟ ଦେଖାଇଥିଲେ କିଭଳି ଭାବେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ପଚାରୁଥିଲେ, କିଭଳି ଭାବେ ସେମାନଙ୍କ ଅନୁଭୂତି ରହୁଛି ବର୍ତ୍ତମାନ ନୂଆ ପ୍ରକଳ୍ପକୁ ନେଇ। ବର୍ତ୍ତମାନ ଆପଣ କ'ଣ ଦୃଶ୍ୟ ଦେଖାଇବାକୁ ଚାହିଁବେ ଏବଂ କ'ଣ ସୂଚନା ଦେବାକୁ ଚାହିଁବେ ଗୁଣମଣି?
ଦେଖନ୍ତୁ, ଏ ଦିବ୍ୟ ପ୍ରକଳ୍ପ, ଏ ଭବ୍ୟ ପ୍ରକଳ୍ପ ଲୋକାର୍ପଣ ହେଲା ପରେ ମା ସମଲେଇ ପୀଠ ଯେମିତି ଝଲସି ଉଠୁଛି, ତାକୁ ଭାଷାରେ କହିବା ମୁସ୍କିଲ। ଆପଣ ଦେଖୁଥିବେ ମାଙ୍କର ଏ ପୀଠକୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଲେଣି। ଯେ ପ୍ରକୃତରେ ଯେଉଁ ଦିବ୍ୟ ପ୍ରକଳ୍ପ, ଭବ୍ୟ ପ୍ରକଳ୍ପ ଗଣମାଧ୍ୟମରେ ଦେଖାଉଛନ୍ତି, ତାହା ଦେଖିବାକୁ କେତେ ମନୋରମ, କେତେ ସୁନ୍ଦର, କେତେ ଆକର୍ଷଣୀୟ, କେତେ ଚିତ୍ତାକର୍ଷକ। ଏସବୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଇଏ ଲମ୍ବା ଲାଇନ୍ ହିଁ ବୟାନ କରୁଛି ଯେ କିଭଳି ଭାବରେ ଏ ଦିବ୍ୟ ପ୍ରକଳ୍ପ, ଭବ୍ୟ ପ୍ରକଳ୍ପ ଲୋକାର୍ପିତ ହେଲା ପରେ ଲୋକଙ୍କ ମନରେ କ'ଣ ଆଶା ବିଶ୍ୱାସ ରହୁଛି। ନିଶ୍ଚିତ ଭାବରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ଦିବ୍ୟ ଭବ୍ୟ ପ୍ରକଳ୍ପ ଲୋକାର୍ପଣ ହେଲା ପରେ ଫରକ କ'ଣ ଦେଖୁଛନ୍ତି, ନିଜ ମନରେ କ'ଣ ଭକ୍ତି ଭାବନା ଆସୁଛି?
हम यहाँ पर आए हैं कल राउरकेला से मंदिर माता की स्थापना देखने के लिए। जो भी यहाँ पे कल पूजा पाठ हुआ है, कल सीएम जी आए हुए थे यहाँ पर देखने के लिए। तो कल तो रश बहुत था, दर्शन हो नहीं पाया माता रानी का, तो आज आए हैं सुबह, फैमिली अंदर में है, मैं दर्शन करके आ गई हूँ बाहर।
पहले कब आए थे समलेश्वरी मंदिर?
पहले यहाँ पर तो पहले कभी नहीं आए हैं, फर्स्ट टाइम यहाँ पर आए हैं हम समलेश्वरी मंदिर।
पहले आए हैं। क्या एक्सपीरियंस रहा अभी?
बहुत अच्छा एक्सपीरियंस रहा है, माता रानी के दर्शन हो गए इतने अच्छे से, और क्या चाहिए होता है। बाकी यहाँ की मान्यता है, बहुत सुना है, सो ब्लेस्ड है हम यहाँ पर अपने दर्शन करके, माता रानी के दर्शन करके। Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମାଙ୍କ ଦର୍ଶନରେ ଅଭିଭୂତ ହେଉଛନ୍ତି ଶ୍ରଦ୍ଧାଳୁ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଇଏ ପ୍ରକଳ୍ପ ହେଲା ପରେ ଇଏ ପ୍ରକଳ୍ପର ଫରକ କେମିତି ଲାଗୁଛି, ଦିବ୍ୟ ଅନୁଭୂତି କେମିତି ମିଳୁଛି, କ'ଣ କହିବେ ଇଏ ନୂଆ ପ୍ରକଳ୍ପକୁ ଦେଖି?
ବହୁତ ଭଲ ଲାଗୁଛେ। ଇନୁ ମାନେ ଆମର ସମଲେଇ ମନ୍ଦିର ଖାଲି ମନ୍ଦିରଟେ ଥିଲା, ଏବେ ପୁରା ବହୁତ ବଡ଼ ଇଟା ବନେଇ ଦେଇଛନ୍। ଆସିକିନା ଲୋକମାନେ ଟୁରିଜମ ବି ବଢ଼ବା ଇଥର ଲାଗି। ବହୁତ ଭଲ ଲାଗୁଛେ ଦେଖିକିନା, ଖୁସି ଲାଗୁଛେ କି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ବି ଡେଭଲପ ହଉଛି ଇହାଦେ।
ଏଠି ଗଙ୍ଗା ଆଳତୀ ପରି ମହାନଦୀ ଆଳତୀ ହେଲା ଗତକାଲି, ଇଏ ସବୁଦିନ ହବ, କେତେ ମନୋରମ ଲାଗିବ, କେତେ ଚିତ୍ତାକର୍ଷକ ଲାଗିବ, କେମିତି ଭକ୍ତି ଆସୁଛି ମନରେ?
ବହୁତ ସୁନ୍ଦର ଲାଗୁଛି, ଏତେ ଡେଭଲପମେଣ୍ଟ ହେଇଯାଇଛି ଏଠି। ଆଗରୁ ଖାଲି ମନ୍ଦିର ଦେଖିକି ନା ଭଲ ଲାଗୁଥିଲା, ଏବେ ତ ପୁରା ଏରିଆ ହିଁ ବହୁତ ସୁନ୍ଦର ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଇଏ 4 ଏକରର ଜାଗା ବର୍ତ୍ତମାନ 40 ଏକରକୁ ପରିବ୍ୟାପ୍ତ ହେଲାଣି। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମା ସମଲେଇଙ୍କ ପୀଠକୁ ଆସିଛନ୍ତି, ଇଏ ଦିବ୍ୟ ଭବ୍ୟ ପ୍ରକଳ୍ପ ପରେ କେମିତି ମନକୁ କ'ଣ ଆସୁଛି ଯେ ପ୍ରକୃତରେ ଇଏ ବିକାଶ, ଏବଂ ଦ୍ୱିତୀୟ କଥା ହେଲା ଯେ ସଂକୁଚିତ ଥିଲା ଜାଗା, 4 ଏକରରେ ଥିଲା, 40 ଏକରକୁ ହେଲା, କ'ଣ କହିବେ ଆଜ୍ଞା?
ଆଗରୁ ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ଅସୁବିଧା ପାଉଥିଲେ, ଲାଇନ୍ ଇଆଡ଼େ ସିଆଡ଼େ ହେଉଥିଲା, ସେଥିପାଇଁ ସେମାନେ ଯାନବାହନରୁ ତାନେ ଆକ୍ସିଡେଣ୍ଟ ମଧ୍ୟ ହେଉଥିଲେ, ସେଥିରେ ଆଘାତ ହେଉଥିଲେ। ଏଇଟା ଚାରିପଟୁ ଚାରିଟା ଦ୍ୱାର ହେବାରୁ ତାନେ ରାସ୍ତା ଆଉ ଜମାଟ ହେଉନି ଆଉ ଲୋକଙ୍କୁ ସୁବିଧା ହେଉଛି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ।
ଆଗରୁ ଆପଣ କେବେ ଆସିଥିଲେ?
ହଁ, ଆମେ ଲୋକାଲ ଲୋକ ସାର୍, ଆମେ ଏଠି ପ୍ରାୟ ଆସୁଛୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଇଏ ଦିବ୍ୟ ଭବ୍ୟ ପ୍ରକଳ୍ପର ନିଶ୍ଚିତ ଭାବରେ ବର୍ଣ୍ଣନା କରିବା ଅସମ୍ଭବ, କାହିଁକିନା ଆପଣ ଦେଖୁଥିବେ ଯେ ପୂର୍ବରୁ ଯାହା ଚିତ୍ର ଥିଲା ବର୍ତ୍ତମାନ ଚିତ୍ର ପୁରାପୁରି ବଦଳି ଯାଇଛି ଏବଂ ବର୍ତ୍ତମାନ ମଧ୍ୟ ସେଇ ଯଜ୍ଞକୁଣ୍ଡରେ ହୋମ ଚାଲିଛି, ଚଣ୍ଡୀପାଠ ଚାଲିଛି।
ହଁ।
ସକାଳୁ ସୂର୍ଯ୍ୟ ପୂଜା ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପରେ ବର୍ତ୍ତମାନ ଏ ଦିବ୍ୟ ଭବ୍ୟ ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ହେଇଛି, ଲୋକାର୍ପଣ ଉତ୍ସବ ପରେ ଆସନ୍ତା 31 ତାରିଖ ଯାଏଁ ଏ କାର୍ଯ୍ୟକ୍ରମ ଚାଲିବ। ହାତରେ ଶ୍ରଦ୍ଧାର ସହିତ ଦେଖୁଥିବେ ଭୋଗ ଧରିକି ଭିତରକୁ ଯାଉଛନ୍ତି ଶ୍ରଦ୍ଧାଳୁମାନେ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ପ୍ରକୃତରେ ପ୍ରକଳ୍ପ ଲୋକାର୍ପଣ ହେଲା, କ'ଣ ଫରକ ଦେଖୁଛନ୍ତି, କେତେ ଖୁସି ଲାଗୁଛି ଆପଣମାନଙ୍କୁ?
ବହୁତ ଭଲ ଲାଗୁଛି।
ଆଉ ଥରେ ଆସିଲେ ଆପଣଙ୍କୁ ପୂର୍ବରୁ ଜଲ୍ଦି ପଳାଉଥିଲେ 15-20 ମିନିଟ୍ ରହିକି, ଏବେ ଏତେ ସବୁ ଜିନିଷ 40 ଏକରର
ଏବେ ଯିବାକୁ ବି ମନ ନାଇଁ କରୁ, ବହୁତ ରହିବା ପାଇଁ ବହୁତ ଭଲ ଲାଗୁଛି ଏଇଠି ଏବେ।
40 ଏକର ଜାଗାରେ ପ୍ରକଳ୍ପ ହେଇଛି।
ହଁ।
ସମ୍ବଲପୁରରେ ଏମିତି କୌଣସି ଜିନିଷ ନଥିଲା। ଏଇଟା ହେଇକି ଟିକେ ବହୁତ ଭଲ ହିସାବରେ ବନେଇଛନ୍ତି ମନ୍ଦିର ପାଇଁ। ଆଉ ସେଇଟା ଦର୍ଶନ କରିବାକୁ ଆସିଥିଲେ, ସେଇଠାରେ ସେଇଠି ସବୁ ଦେଖିକି ଖୁସି ଲାଗୁଛି।
ଇଏ ଲମ୍ବା ଲାଇନ୍, ଇଏ ଧାଡ଼ି ହିଁ ବୟାନ କରୁଛି। ତ ନିଶ୍ଚିତ ଭାବରେ ଆଜ୍ଞା କୋଉଠୁ ଆସିଥିଲେ?
ଆମେ ଝାରସୁଗୁଡ଼ାରୁ ଆସିଛୁ ଆଜ୍ଞା।
ଇଏ ପ୍ରକଳ୍ପ ଶେଷ ଥର ପାଇଁ, ୟା ପୂର୍ବରୁ କେମିତି ପୀଠକୁ କେବେ ଆସିଥିଲେ?
ନାଇଁ, ଗଲା ବର୍ଷ ବି ଆସିଥିଲି, କିନ୍ତୁ ଏବେ ତ ବହୁତ ଡେଭଲପ୍ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି।
ଆଚ୍ଛା, ଏଥର ଆପଣ ଆଳତି ମଧ୍ୟ ସନ୍ଧ୍ୟାରେ ଦେଖିବାକୁ ପାଇବେ, କେମିତି ରହିବ ଅନୁଭୂତି କ'ଣ କହିବେ?
ଆଜ୍ଞା। ବହୁତ ବହୁତ ବଢ଼ିଆ ରହିବ ଆଜ୍ଞା।
ଆଚ୍ଛା, ଶେଷ ଥର ପାଇଁ କେବେ ଆସିଥିଲେ?
ଲାଷ୍ଟ ଆମେ 2 ବର୍ଷ ହେଲା ଆସିଥିଲୁ। ଏଥର ଆସିକି ବହୁତ ମାନେ ପୁରା ନୂଆ ନୂଆ ଲାଗୁଛି। ଆଉ ସବୁ ସାଙ୍ଗମାନେ ଆସିଛନ୍ତି ପୁରୀରୁ।
ଭୁବନେଶ୍ୱରରୁ ଆସିଛନ୍ତି, ଭୁବନେଶ୍ୱର।
ଆଚ୍ଛା, ଆପଣ ଜଗନ୍ନାଥ ପ୍ରକଳ୍ପ ପରେ ଦେଖିବେ ଯଦି ପୁରୀଙ୍କର ପ୍ରକଳ୍ପ ଜଗନ୍ନାଥଙ୍କର ପରେ ସମଲେଇ ଗୋଟେ ଏମିତି ପ୍ରକଳ୍ପ ହେଇଛି ଯାହା ଦ୍ୱିତୀୟ ଏବଂ ଦେଖିବାକୁ ଅନନ୍ୟ ଲାଗୁଛି। କେମିତି ଲାଗୁଛି, ଅନୁଭୂତି କ'ଣ ଆପଣଙ୍କର?
ତ ପ୍ରଥମ ଥର ଆସିଛି ଏ ଜାଗାକୁ, ତ ଅନୁଭୂତି ବହୁତ ଭଲ ଅଛି। ଆଶା କରୁଛି କି ବହୁତ ଭଲ ଦର୍ଶନ ହବ ବୋଲି।
କ'ଣ କହିବେ ଆପଣଙ୍କର?
ତାଙ୍କୁ
ପୁରୀରୁ ମୁଁ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ତ।
ଆପଣଙ୍କ ଜଗନ୍ନାଥଙ୍କ ପୀଠରୁ ଆସିଛନ୍ତି, ସମଲେଇ ପୀଠ ଆସି କ'ଣ ଅନୁଭୂତି ଆପଣଙ୍କର?
ଆଜ୍ଞା। ଫାର୍ଷ୍ଟ ଟାଇମ୍ ଆସିଛି, ଦେଖାଯାଉ ଭଲ ହିଁ ରହିବ ନିହାତି।
ଆଗରୁ ତ ମୋବାଇଲ ଇଏ ଫଟୋରେ ଦେଖିଥିବେ ସମଲେଇ ମନ୍ଦିର, ଏବେ କେମିତି ଲାଗୁଛି?
ଆଜ୍ଞା। ଭଲ ଲାଗୁଛି, ଠିକ ଠାକ ଅଛି, ଭଲ ଲାଗୁଛି।
ମାଉସୀ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ଲମ୍ବା ଲାଇନ୍ ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସମଲେଇ।
ବିଲକୁଲ, ଇଏ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ରହିଥିଲା। ଯେଉଁମାନେ ପୂର୍ବରୁ ମଧ୍ୟ ଆସିଛନ୍ତି କିଛି ପରିବର୍ତ୍ତନ ଦେଖୁଛନ୍ତି, ତାପରେ ମଧ୍ୟ ଯେଉଁମାନେ ନୂଆ କରି ମଧ୍ୟ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ନୂଆ ଅନୁଭୂତି ଆମେ କହିପାରିବା। ସମସ୍ତେ ମା'ଙ୍କୁ ଦର୍ଶନ କରିପାରୁଛନ୍ତି। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।